ନମସ୍କାର, ମୁଁ ସସ୍ମିତା ସ୍ୱାଗତ କରୁଛି ଭକ୍ତି ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଦିବ୍ୟ କଥାକୁ। ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରତ୍ୟେକ ହିନ୍ଦୁମାନଙ୍କ ପାଇଁ ଏକ ପବିତ୍ର ତୀର୍ଥସ୍ଥଳ, ତାହା ପୁଣି ପ୍ରସିଦ୍ଧ ଚାରିଧାମ ମଧ୍ୟରୁ ଶ୍ରେଷ୍ଠ ଧାମ। ଭକ୍ତଟିଏ ଶ୍ରୀମନ୍ଦିର ଆସି ମହାପ୍ରଭୁଙ୍କୁ ଦର୍ଶନ କରି କୃତାର୍ଥ ହୋଇଥାଏ। କେବଳ ଏହା ଏକ ମନ୍ଦିର ନୁହେଁ, ଏହା ତାର ଧର୍ମ ବିଶ୍ୱାସ ଓ ମୁକ୍ତିର କ୍ଷେତ୍ର। ଏ ସମସ୍ତ ଧାର୍ମିକ ବିଶ୍ୱାସକୁ ନେଇ ଏହି ମନ୍ଦିରରେ ରହିଛି ଚାରିଟି ପ୍ରବେଶ ଦ୍ୱାର, ଯାହା ଆମ ଶାସ୍ତ୍ର ବର୍ଣ୍ଣିତ ଧର୍ମ, ଅର୍ଥ, କାମ ଓ ମୋକ୍ଷର ପଥକୁ ବୁଝାଇଥାଏ। ଶ୍ରୀମନ୍ଦିର ପୂର୍ବ ଦିଗରେ ଅବସ୍ଥିତ ମୁଖ୍ୟ ପ୍ରବେଶ ଦ୍ୱାର ସିଂହଦ୍ୱାର ନାମରେ ପରିଚିତ। ପ୍ରବେଶ ଦ୍ୱାରର ଉଭୟ ପାର୍ଶ୍ୱରେ ଦୁଇଟି ବିରାଟ ସିଂହଙ୍କର ମୂର୍ତ୍ତି ସହିତ ପ୍ରଭୁଙ୍କ ଦୁଇ ଦ୍ୱାରପାଳ ଜୟ ବିଜୟଙ୍କ ମୂର୍ତ୍ତି ସ୍ଥାପିତ ହୋଇଛି। ଏହି ମୁଖ୍ୟ ଦ୍ୱାରକୁ ଧର୍ମଦ୍ୱାର ବୋଲି ମଧ୍ୟ କୁହାଯାଏ। ସେହିପରି ଶ୍ରୀମନ୍ଦିର ଦକ୍ଷିଣ ଦିଗର ପ୍ରବେଶ ଦ୍ୱାର ଅଶ୍ୱଦ୍ୱାର ନାମରେ ପରିଚିତ। ଏହି ପ୍ରବେଶ ଦ୍ୱାର ଉଭୟ ପାର୍ଶ୍ୱରେ ଦୁଇଟି ବିରାଟ ଅଶ୍ୱମୂର୍ତ୍ତି ଅବସ୍ଥିତ, ଗୋଟିଏ ଧଳା ଓ ଅନ୍ୟଟି କଳା ରଙ୍ଗର, ଯାହାର ଉପରି ଭାଗରେ ଯଥାକ୍ରମେ ଶ୍ରୀ ଜଗନ୍ନାଥ ଏବଂ ଶ୍ରୀ ବଳଭଦ୍ରଙ୍କର ପ୍ରତିମା ଯୋଦ୍ଧା ବେଶରେ ବିରାଜମାନ। ଏହା କାଞ୍ଚି ବିଜୟକୁ ଚିତ୍ରଣ କରିଥାଏ। ଶ୍ରୀମନ୍ଦିର ପଶ୍ଚିମ ଦିଗର ପ୍ରବେଶ ଦ୍ୱାର ବ୍ୟାଘ୍ର ଦ୍ୱାର ନାମରେ ପ୍ରସିଦ୍ଧ। ପ୍ରବେଶ ଦ୍ୱାର ଉଭୟ ପାର୍ଶ୍ୱରେ ଦୁଇଟି ବିରାଟ ବ୍ୟାଘ୍ର ମୂର୍ତ୍ତି ଅବସ୍ଥିତ। ଏହି ଦ୍ୱାରକୁ କର୍ମଦ୍ୱାର ବୋଲି ମଧ୍ୟ କୁହାଯାଏ। ପରିଶେଷରେ ଶ୍ରୀମନ୍ଦିର ଉତ୍ତର ଦିଗରେ ଅବସ୍ଥିତ ପ୍ରବେଶ ଦ୍ୱାରକୁ ହସ୍ତି ଦ୍ୱାର ବୋଲାଯାଏ। ଦ୍ୱାର ଗୁମୁଟ ପାବଛ ଉର୍ଦ୍ଧ୍ୱରେ ଦୁଇଟି ହସ୍ତୀଙ୍କ ମୂର୍ତ୍ତି ବିରାଜମାନ। ଏହି ଦ୍ୱାର ଦେଇ ଦେବତାମାନେ ମହାପ୍ରଭୁଙ୍କର ଦର୍ଶନ ପାଇଁ ଆସିଥାନ୍ତି ବୋଲି ବିଶ୍ୱାସ ରହିଛି। ଏହି ଦ୍ୱାରକୁ ମୋକ୍ଷ ଦ୍ୱାର ବୋଲି ମଧ୍ୟ କୁହାଯାଏ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।